ରାଜ୍ୟରେ ଆଉ 2 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଜଣେ ଗଞ୍ଜାମ ଜିଲ୍ଲାକୁ ଫେରିଛି କୋଭିଡ କଟକଣା। କୋଭିଡ ନିୟମାବଳୀ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାରମ୍ବାର କହୁଛୁ, ଚିନ୍ତା କରନ୍ତୁନି। ଯେହେତୁ ଏଟା ଅଛି, କୋଭିଡ଼ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, ଦୁଇ ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ ତିନି ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ଆଣ୍ଡ ଦ୍ୱିତୀୟ ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।
କେତେ ଦିନ ଭିତରେ ରିପୋର୍ଟ ଆସିବ?
Genomic sequence 5 to 7 days ନିଏ। ଆପଣ ଗଲାଥର ବି ଦେଖିଛନ୍ତି, ଆମର ଆଇଏଲ୍ଏସ୍ରେ କରାହେଉଥିଲା। ଯେତେବେଳେ ରିପୋର୍ଟ ଆସିବ ସେ ନିଶ୍ଚୟ ସେୟାର କରାଯିବ।
ତ ଆଉ ବଢିବାର ଚାନ୍ସେସ୍, କାହିଁକିନା ଦିନକୁ ଦିନ ବଢୁଛି, ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ।
ଗୋଟେ ଦୁଇରୁ ଗୋଟିଏ ବଢ଼ିଲା, ତିନି ହେଲା, କିନ୍ତୁ ଆପଣ ଗ୍ରାଫ୍ ଦେଖନ୍ତୁ, ଗଲା ବର୍ଷର ଜିନିଷ ଦେଖନ୍ତୁ, ପ୍ରୋଗ୍ରେସ୍ କେତେ ହେଉଛି ତାର ଇଣ୍ଟରଭାଲ ପିରିୟଡ଼ଟା ଦେଖନ୍ତୁ। ଦେଖିଲେ ଆମେ ଦେଖିବା ଯେ ଆମେ ଏତେ ଉଦ୍ବେଗଜନିତ ପରିସ୍ଥିତିରେ ନାହିଁ। କିନ୍ତୁ ଆମକୁ ଆମେ ଯେମିତି କହିଛେ, ମୂଳରୁ କହିଆସୁଛୁ, ସତର୍କତା ଅବଲମ୍ବନ କରିବୁ। ଆମ ଡିପାର୍ଟମେଣ୍ଟ ତରଫରୁ ସରକାର ନଜର ଦେଖୁଛନ୍ତି କରିବୁ। କମ୍ୟୁନିଟି ବି ଆୱାର ହେଇକରି ଯଦି ସିମ୍ପଟମ୍ସ ଟିକେ ଅଛନ୍ତି ଆସିକି ନିଜର ଟେଷ୍ଟ କରିନେବେ।
ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ସେ କହିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଗତକାଲି କହିଥିଲେ, ସମସ୍ତ ସଂକ୍ରମିତଙ୍କ ଲକ୍ଷଣ କମ୍ ଅଛି, ସେମାନଙ୍କର କେବଳ ଥଣ୍ଡା କାଶ ରହିଛି, କେହି ହସ୍ପିଟାଲରେ ନାହାନ୍ତି, ଘରେ ଚିକିତ୍ସିତ ହେଉଛନ୍ତି। ପ୍ରଥମ ଦୁଇ ରୋଗୀ କଟକର, ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛି। ତାଙ୍କର ପ୍ରୋଟୋକଲ ଅନୁସାରେ ତଦନ୍ତ କରାଯାଉଛି। ପ୍ରଥମ ଦୁଇ ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ନାହିଁ, ତୃତୀୟଙ୍କ ଯାଞ୍ଚ ଚାଲିଛି। ସର୍ଭେଲାନ୍ସ ଆହୁରି ବଢ଼ାଯିବ। ଯାହାର ଲକ୍ଷଣ ଦେଖାଯାଉଛି ସେମାନେ ପରୀକ୍ଷା କରନ୍ତୁ ଓ ଘରେ ରୁହନ୍ତୁ। Bureau report, Odia news.
Press the subscribe button to stay updated.